ହରି ଓମ୍। ସ୍ୱର୍ଗ କ'ଣ, ନର୍କ କ'ଣ, ସେହି ସ୍ୱର୍ଗଲୋକ ଏବଂ ନର୍କଲୋକ କେଉଁଠି ଅବସ୍ଥିତ, ତାର ବ୍ୟବସ୍ଥା କିପରି, ଆସନ୍ତୁ ଆମେ ଆଜି ଆଲୋଚନା କରିବା। ଦୃଷ୍ଟି ପ୍ରସାର କରି ଆମେ ଯଦି ଦୂର ଦୂର ପର୍ଯ୍ୟନ୍ତ ଦେଖିବା ଏବଂ ସୁଖୀ, ସମ୍ପନ୍ନ, ସମୃଦ୍ଧ ଲୋକଙ୍କ ଜୀବନର ଆନନ୍ଦ ତଥା ଦୁଃଖୀ, ଦରିଦ୍ର, ପୀଡ଼ିତ ଲୋକଙ୍କର କଷ୍ଟ ଉପରେ କିଛି ସମୟ ବିସ୍ତୃତ ବିଚାର କରିବା, ଦୁଇ ପ୍ରକାର ଲୋକଙ୍କ ଜୀବନ ପୁରା ଚିତ୍ର ଆମ କଳ୍ପନା ନେତ୍ରରେ ଆଙ୍କିବା, ତେବେ ଏହି ଲୋକରେ ହିଁ ଆମକୁ ସ୍ୱର୍ଗ ଏବଂ ନର୍କର ଅସ୍ତିତ୍ୱ ମିଳିଯିବ। ସୁଖ ବି ଏଇଠାରେ ଏତେ ଅଧିକ ଅଛି ଯେ ସ୍ୱର୍ଗଲୋକ ଭଲା ଆଉ କ'ଣ ଅଧିକ ସୁଖ ଦେବ? ଦୁଃଖ ମଧ୍ୟ ଏତେ ଅଛି ଯେ ସେ ଦୁଃଖ ଆଗରେ ନରକର ଲୋକରେ ମଧ୍ୟ ଆଉ ଅଧିକ ଦୁଃଖ କ'ଣ ପାଇଁ ମିଳିପାରେ? କେବଳ ମୃତ୍ୟୁ ନୁହେଁ, ଆତ୍ମହତ୍ୟା ପାଇଁ ବାଧ୍ୟ କରୁଥିବା ବ୍ୟକ୍ତି ମୃତ୍ୟୁଠାରୁ ଅଧିକ ଭୟଙ୍କର। ମୃତ୍ୟୁଠାରୁ ମଧ୍ୟ ଅଧିକ ଦୁଃଖ ଏହି ଲୋକରେ ବିଦ୍ୟମାନ। ଏହା କଷ୍ଟର ଅନ୍ତିମ ସୀମା। ଏହିସବୁ କଥା ଉପରେ ବିଚାର କରି ସତ୍ପୁରୁଷମାନେ କହିଛନ୍ତି ଯେ ସ୍ୱର୍ଗ ଓ ନରକ ଏହି ଲୋକରେ ହିଁ ଅଛି। ବାସ୍ତବରେ ପୂର୍ଣ୍ଣ ତୃପ୍ତିଦାୟକ ଓ ଅତ୍ୟନ୍ତ ଉଦ୍ବିଗ୍ନ କରୁଥିବା ସ୍ଥିତି ହିଁ ଏହି ଲୋକରେ ହିଁ ଅଛି। ସ୍ୱର୍ଗ ଓ ନରକର ସମ୍ପୂର୍ଣ୍ଣ ଅସ୍ତିତ୍ୱ ଏହି ଲୋକରେ ହିଁ ଉପଲବ୍ଧ। ଯେହେତୁ ଏହି ଲୋକର ପରାଲୋକ ମଧ୍ୟ ରହିଛି, ସେହି ପରାଲୋକର ନିୟମ ଅନୁସାରେ ତାଙ୍କୁ ନରକ ଭୋଗିବାକୁ ବିବଶ ହେବାକୁ ପଡ଼ିଥାଏ। ଯଦ୍ୟପି ପରଲୋକ ଏହି ଲୋକର ମହଜୁଦ ଅଛି, ତେଣୁ ସ୍ୱର୍ଗ ସୁଖର ସ୍ଥିତି ଭୋଗ କରୁଥିବା ଲୋକମାନଙ୍କର ସମ୍ମୁଖରେ ନିୟମ ଅନୁସାରେ ପରଲୋକ ସ୍ୱତଃ ଆଗକୁ ଆସିଯାଇଥାଏ। ଏହି ଲୋକରେ ପରଲୋକ କାର୍ଯ୍ୟକ୍ରମ ଯଥାବତ ଚାଲୁଥାଏ। ସେହି କାର୍ଯ୍ୟକ୍ରମ ଅନୁସାରେ ସମସ୍ତ ପ୍ରାଣୀ ସ୍ୱର୍ଗ ଓ ନର୍କର ସୁଖ ଦୁଃଖର ରସସ୍ୱାଦନ କରିଥାନ୍ତି।